Hello friends, good morning. ତ ଆଜି ହେଲା କି ବାର? ତ ଆଜି ହେଲା ମଙ୍ଗଳବାର ଆଉ 3 ତାରିଖ। ତ ଆଜି ମାନେ ଏବେ ଫୋନ୍ କରିଥିଲେ ଆମର, କିଏ ଫୋନ୍ କରିଥିଲେ ମୁଁ ଜାଣିନି। ତ ଆଜି ଆମର ଭ୍ୟାକ୍ସିନ୍ ନେବା ପାଇଁ ଯିବୁ ଆମେ। ତ କଲ୍ କରିଥିଲେ, ତ ମା ଯିବା ପାଇଁ ବାଧ୍ୟ କରୁଛନ୍ତି, ତ ଯିବୁ। ମୋତେ ଭାରି ଡର ଲାଗୁଛି। ତାପରେ ମୋତେ କାଲି ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ତ ଭାରି ଡର। ଆଉ ନାକ ପୁରା ମୋର ଆଜି ପୁରା ବନ୍ଦ ହେଇଯାଇଛି, ତ ଭାରି ଡର ଲାଗୁଛି। ମାନେ ଭ୍ୟାକ୍ସିନ୍ ନେଲା ପରେ ମୋର ଯେମିତି କିଛି ସାଇଡ଼୍ ଇଫେକ୍ଟ ନ ବାହାରୁ, ସେଥିପାଇଁ ମୋତେ ଭାରି ଡର ଲାଗୁଛି। ଏମିତିରେ ବି ଥଣ୍ଡା ହେଇଯାଇଛି। ତ ଯାଇକି ମୁଁ ଦେଖେଇବି ଆମେ କେଉଁଠିକୁ ଯାଉଛୁ। ସେ ମାନେ ସେ ଗାଁକୁ ମୁଁ କେବେ ବି ଯାଇନି। ତ ମାନେ ଆମର ଏଠି ମଲ୍ଲିକପଡ଼ା ନା କ'ଣ, ତ ସେଠିକି ଯିବୁ। ଆମର ଏଠି ବିଶପଡ଼ା ପାଖରେ ମଲ୍ଲିକପଡ଼ା ଅଛି, ସେଠି ଭ୍ୟାକ୍ସିନ୍ ଦିଆଯିବ। ସେଠି ପଞ୍ଚାୟତରେ ନା କ'ଣ କି କେଉଁଠି ମୁଁ ଜାଣିନି। ତ ଗଲା ପରେ ମୁଁ ସେଠି କଥା। ଏଇଠି ବସିଛି ଆମର ଛତୁ, ମାନେ ଜଙ୍ଗଲରୁ ଅଣା ହେଇଥିଲା। ତ ମା ଯାଇଥିଲେ ସକାଳୁ, ତ ଛତୁ ଆଣିଥିଲେ। ତ ଏଇଟା ମୁଁ ଭାତ ଡାଲି ଆଉ ଏପଟେ ବିନ୍ସ ଆଳୁ ଭଜା ହେଇଗଲାଣି, ଆଉ ଏପଟେ ଛତୁ ବସିଛି। ତାପରେ ଆମେ ଖାଇକି ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ହ୍ୟାଲୋ, ତ ଏବେ ଖାଇବୁ ଆମେ, ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ପାରୁଥିବେ ଭାତ, ଡାଲି, ଆଉ ଡାଲିରେ ମୁଁ କିଛି ପକେଇନି, କେବଳ ବାଇଗଣ 2ଟା ପକେଇଛି, ଆଉ ଟମାଟୋ ବି ସରିଯାଇଥିଲା କାଲି। ଆଉ ଏଠି ଆମର ଶାଗ ଆଉ ଛତୁ ଆଉ ଏଠି ବିନ୍ସ ଆଳୁ ଭଜା। ତ ଏଠି ତ ରେଡ଼ି। ତ ଏହା ପାଇଁ ବାଡ଼ିନି, ଆହୁରି ବାଡ଼ିବି, ଜଲ୍ଦି ଜଲ୍ଦି ଖାଇକି ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ତ ଏତେ ସାରା ଆଇଟମ୍ ହେଇଛି ଆଜି। ତ ଖାଇସାରିଲା ପରେ, ମୁଁ ରେଡ଼ି ହେଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବାହାରିଲୁ ଭ୍ୟାକ୍ସିନ୍ ନେବା ପାଇଁ, ମା ସାଙ୍ଗରେ ଯାଉଛୁ। ଆଉ ଆମ ଦିଅର ଅଜା ସେମାନେ ବାଇକ୍ରେ ଆସିବେ ଆମ ପଛରେ। ଆମର ତ କିଏ ନାହିଁ ହଜବେଣ୍ଡ, ତ ଆମେ ଚାଲି ଚାଲି ଯାଉଛୁ, ସେମାନେ ବାଇକ୍ରେ ଆସିବେ ସବୁ। ତ ସେଠି ଯାଇକି ଭ୍ୟାକ୍ସିନ୍ ଦେଲା ବେଳେ ଫଟୋ କାଢ଼ିବୁ। ମା ଖାଲି ଦାନ୍ତ ଦେଖାଉଛି, ତ ଦାନ୍ତ ଦେଖାଯାଉନାହିଁ, ସେ ମାସ୍କ ପିନ୍ଧିଛି। ମୁଁ ମାସ୍କ ଖୋଲିକି ଯାଉଛି, ସେଠି ଅଣନିଶ୍ୱାସୀ ହେଇଯିବି। ତ ଜଙ୍ଗଲ ପଟେ ଯାଉଛି, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତାରେ। ତ ଏଇଟା ସର୍ଟକଟ୍ରେ ଯାଉଛୁ ଆମେ ଜଙ୍ଗଲ ପାଖରେ, ଆଉ ରାସ୍ତା ଟିକେ ଗଲେ ବେଶୀ ଦୂର ହେଉଛି। ତ ଏମିତି ପଳଉ ଚାଲି ଚାଲି, ଆଉ ଯାଇକି କଥା ହେଉଛି।
କାନ୍ଦ ନା। ହେଲା।
କେମିତି ଲାଗିଲା ଭ୍ୟାକ୍ସିନ୍ ନେଇକି? ମୁଁ ତ କାନ୍ଦି କାନ୍ଦି ହାଲିଆ, ତ ଭିଡ଼ିଓ ଦେଖିଲେ ହସି ହସି ହାଲିଆ। ଯାଉଛୁ, ଦେଖ ଭ୍ୟାକ୍ସିନ୍ ନେବାର ତାପରେ ରିଆକ୍ସନ୍ କ'ଣ ତମର?
ମାଛ ଖାଇକରି ଭ୍ୟାକ୍ସିନ୍ ଦିଆହଉଛି, ମଦ ପିଇକରି।
Nombor kote gato mi dengan sisi nombor siam
Iri mana ujol sa ena. Mana api itu ini kudu mani dan.
Mana?
ତ ଏବେ ଆସିଗଲୁ। ହଁ, ତ ବର୍ଷା ପୁରା ଭିଜି ଭିଜି ଆସିଲୁ, ପୁରା ଓଦା ହେଇଯାଇଛି। କୁଆଡ଼େ ଅଛ ମୋ ଦେଖାଯାଉନ। ତ ଦେଖିପାରୁଥିବେ, ପୁରା ଓଦା ହେଇଗଲା। ତ ଭିଜି ଭିଜି ପଳେଇ ଆସିଲୁ, ମାନେ ଆମ ଯାଆକୁ ଛାଡ଼ିକି ତାପରେ ଆମ ଦିଅର ଆମକୁ ନେଇ ଆସିଲେ, ମାଆକୁ ମୋତେ। ତ ହେଲେ ବର୍ଷା ହେଇଗଲା। ବର୍ଷା ହେଲେ ଭଲ ଆମ ପାଇଁ, କାହିଁକିନା ବିଲ ଲଗାଯିବ। ତ ମୁଁ ଲୁଗା ଚେଞ୍ଜ କରିସାରିଲା ପରେ କଥା ହେଉଛି। Hello friends, good evening. ତ ଏବେ ହେଇଗଲାଣି 6:20 ହେଇଗଲାଣି। ଆଉ ଏବେ ମୁଁ ଚାହା ଟିକେ ବସେଇଛି ଏଠି। ମୁଁ ଚାହା ବସେଇଛି ଆଉ ଏଠି ଧନନ୍ତରୀ ପତ୍ର ଆଉ ଅଦା ପକାଇ ଦେଇଛି। ଟିକେ ସିଝି, ମାନେ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି ତାକୁ। ତ ତାପରେ ମୋତେ ଥଣ୍ଡା ହେଇଯାଇଛି ନା ଟିକେ ଅଧିକ, ସେଥିପାଇଁ ବୋଲି ମୁଁ ଟିକେ ଅଦା ଆଉ ସେଇଟା ପତ୍ର ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଟିକେ ପରେ ମୁଁ ଚିନି ପକାଇବି କି ଯାହା ପକାଇବି। ଆଉ ମୋର ଚାହା ବସିଛି। ଆଉ ଆଜି ହେଲା 3 ତାରିଖ, ତ ଆଜି ଆମେ ଟୀକା ନେଲୁ। ତ ଦେଖିବା, କିଛି ତ ଏପର୍ଯ୍ୟନ୍ତ ହେଇନି। ତ ଏବେ ଆସିକି ଶୋଇପଡ଼ିଥିଲୁ। ଆସିଲା ବେଳେ ସମାନ 2ଟା ହେଇଗଲା। ତ ଆସିକି ଶୋଇପଡ଼ିଥିଲୁ। ଏବେ ମୁଁ ତ ଏତେ ଲେଟ୍ ଯାକ ଶୋଇଥିଲି, ମାନେ 5:30ରେ ଉଠିଲି। ତ ଏବେ ଚାହା ବସେଇଛି, 6ଟା ହେଇଗଲାଣି। ତ ଉଠିକି ଭୋକ ଲାଗିଲା ଜୋରରେ, ତ ଭାବିଲି ଥଣ୍ଡା ତ ଏମିତିରେ ବି ହେଇଛି, ତ ଚାହା କରିକି ପିଇଦିଏ। ତ ଭିଡ଼ିଓଟା ଏଇଟା ପୋଷ୍ଟ ହେବ ଆଜି ସନ୍ଧ୍ୟାବେଳେ, ନହେଲେ କାଲି ସକାଳେ। ତ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି ନା ନାହିଁ। ତ ଭଗବାନଙ୍କୁ ମାନେ କିଛି ନ ହଉ, ତାର ସାଇଡ଼୍ ଇଫେକ୍ଟ କିଛି ନ ପଡ଼ୁ ଆମକୁ। ନହେଲେ ଆଉ ବିଲ ଲଗା ଅଛି, ତାପରେ ମୋର ଏକ୍ଜାମ୍ ବି ଅଛି, ନହେଲେ ଆଉ କିଛି କାମ ବି କରିହେବନି। ତ ସେମିତି କିଛି ନ ହଉ। ତ ସମସ୍ତେ ଆଉ ଆମ ଦିଅର ନେଇନାହାନ୍ତି, ମାନେ ଆମ ବାବୁ ବି ନେଇନାହାନ୍ତି। ଆଉ ଆମେ ସବୁ ମାନେ ଆମ ମା, ବାପା, ମୁଁ ଆଉ ଯାଆ। ଆଜି ଆମର ହେଇଗଲା, ବାପାଙ୍କର 2ଟା ଡୋଜ୍ ହେଲାଣି କମ୍ପ୍ଲିଟ୍, ଆମର ଆଜି ଫାଷ୍ଟ ହେଲା ଗୋଟେ ଡୋଜ୍। ତ ଆଉ ବାବୁଙ୍କର ଟିକେ ଦେହ ଖରାପ ସବୁବେଳେ ରହୁଛି, ତ ସେ ନେବେ ନା ନାହିଁ ମୁଁ ଜାଣିନି। ସେ ନେବିନି ନେବିନି କହୁଛନ୍ତି, କିନ୍ତୁ ନେବେ ନା ନାହିଁ ମୁଁ ଜାଣିନି। ଆଉ ଆମ ଦିଅର ବି ତ ସେ ଟିକେ ଡରନ୍ତି ବୋଧେ, ତ ସେ ବି ନେଲେନି, ନେବେ ନା ନାହିଁ ମୁଁ ଜାଣିନି। ତ ଆମେ ନେଇଗଲୁ ଫାଷ୍ଟ ଭ୍ୟାକ୍ସିନ୍ଟା। ତ କିଛି ନ ହଉ। କାଲି ଥଣ୍ଡା ହେଇକି ଜ୍ୱର ହେଇଥିଲା, ତ ମୋତେ ଡର ଲାଗୁଛି, ମାନେ ଆଉ ଥରେ କିଛି ନ ହଉ ସେମିତି। ଆଉ କାଲି ତ ମୁଁ ଅଧା ବିଲରୁ, ମାନେ ବିଲରୁ ଦେହ ବେଶୀ ଖରାପ ଲାଗିଲା, ତ ବିଲରୁ ବାହାରିକି ପଳେଇ ଆସିଲି ଅଧା। ମାନେ ଅବଶ୍ୟ ବହୁତ ଆମେ କାଲି ବିଲ ଗଲୁ 11ଟା 12ଟା ନା କ'ଣ, ଦିନ ବେଳେ ଖାଇକି ଯାଇଥିଲୁ। ଆଉ 2ଟା 3ଟା ବେଳକୁ ବେଶୀ ମାନେ ଭଲ ଲାଗିଲାନି ମୋତେ, ଥଣ୍ଡା ହେଇଗଲା, ତ ନାକ ପୁରା ଜାମ୍ ଜାମ୍ ହେଇଗଲା। ତ ମୁଁ ପଳେଇ ଆସିଲି ବିଲରୁ ଅଧା ହିଁ। ଏମିତିରେ ବି ଟିକେ ମୁଁ କେବେ ନଦୀରେ ଗାଧେଇନି। ଆଉ ଯେତେବେଳେ ଆମେ ମାନେ ସେ ଯେତେବେଳେ ସବୁ ନେଲେ ସେ ପଡ଼ିବା ପାଇଁ, ତ ଆମେ ବି ଯାଇଥିଲୁ ସେଠି, ତ ନଦୀରେ ଗାଧେଇକି ଆଇଲୁ। ତ ସେଇଟା ପାଣି ବି, ସେଇଥିର ପାଣି ବି ମୋତେ ଯିବନି ଏତେ, ତ ଥଣ୍ଡା ହେଇଗଲା। ଆଉ ଫୁଲବାଣୀର ଗାଁରେ ଏମିତି ସେମିତି ହେଇକି ସବୁ ପୁରା ଥଣ୍ଡା ହେଇକି ମୋ ନାକଟା ପୁରା ଜାମ୍ ହେଇଯାଇଛି। ତ ଏମିତି କଥା। ଆଉ ବାବୁ ତ ଯାଇଛନ୍ତି ଅଫିସ୍, ସନ୍ଧ୍ୟାବେଳେ ଆସିବେ। ତ କାଲି ସକାଳୁ ଆମେ ପଳେଇବୁ ଫୁଲବାଣୀ ବୋଲି ଭାବୁଛି, କାହିଁକିନା ମୋର ଏକ୍ଜାମ୍ ଅଛି 10 ତାରିଖରୁ, ଆମର 6 ସେମିଷ୍ଟାର ଅଛି ଏକ୍ଜାମ୍। ତ କାଲି ଗୋଟେ ମଜା କଥା, ମାନେ ମୁଁ ଭ୍ୟାକ୍ସିନ୍ ଯେତେବେଳେ ନେଲି, ତ ସେଇଟା ମୁଁ ଭିଡ଼ିଓ କରିଦେଇଛି, ତ ଦେଖିବେ ଆପଣମାନେ। ଏତେ ଜୋରସେ କାନ୍ଦୁଥିଲି ସେଠି, ସମସ୍ତେ ମାନେ ଡରି ଯାଉଥିଲେ। ମୋତେ ମାନେ ସେ ଛୁଞ୍ଚି ଗୁଡ଼ାକ ଦେଖିଲେ ହିଁ ଡର ଲାଗେ। ଆଉ ମାନେ ଯେଉଁ ବ୍ଲଡ଼ ଟେଷ୍ଟ କରାଯାଏ, ସେତେବେଳେ ବି ମୁଁ ଦେଖିକି କାନ୍ଦି ପକାଏ। ଆଉ ମେଡ଼ିସିନ ଖାଇଲା ବେଳେ ତ ବହୁତ କଷ୍ଟ। ଆଉ କାଲି 2ଟା ମେଡ଼ିସିନ ଆଣି ଦେଇଥିଲେ ବାବୁ, ତ ସେଇଟା ଖାଇଲା ବେଳେ ବି ପୁରା ମାନେ ଏମିତି ଓଲଟି ହେଇଯାଉଥିଲା, ମାନେ ବାନ୍ତି ଭଳି ହେଲା ଭଳିଆ ପୁରା ଏମିତି ହେଉଥିଲି। ଯେଉଁ ଗାଳି କରିବି ଛାଡ଼, ତ ମା ବି ଗାଳି କରିବେ, ମାନେ ଏତେ ବଡ଼ ପିଲାଟା କ'ଣ ମେଡ଼ିସିନ ଖାଇବା ପାଇଁ ଡରୁଛି? ହେଲେ ବି ଫିର୍ ବି ଖାଉଛି, କିନ୍ତୁ ଡର ଲାଗୁଛି। ତ ଗୋଡ଼ ଖସି ଯାଉଥିଲା ମୋର, ତ ମୋବାଇଲ ପଡ଼ିଯାଇଥାନ୍ତା ଏବେ। ତ ଛାଡ଼, ଭ୍ୟାକ୍ସିନ୍ ନେଲା ବେଳେ ଦେଖିବେ ଆପଣମାନେ, ମୁଁ ଭିଡ଼ିଓ କରିଛି, ଏତେ ହସିବେ ଆପଣମାନେ, ମାନେ ଏତେ ଜୋରସେ କାନ୍ଦୁଥିଲି ସେଠି। ହଁ, ତ ଡର ଲାଗେ, ତ କାନ୍ଦିଦେଲି। ଏମିତିରେ ବି ଏଠି ତ ଭାରି ଡର ଲାଗିଲା। ତ ମଜା କଥା ସେଇଟା ଗୋଟେ। ଆଉ ମୋତେ ଗାଳି କରନ୍ତି, ଏମିତି କ'ଣ ମାନେ ଛୋଟ ପିଲା ଭଳିଆ କାନ୍ଦୁଛୁ କ'ଣ, ଏମିତି ଗାଳି କଲେ କେତେ ସାରା। ତ ମୋତେ ଡର ଲାଗେ, ଆଉ ଗାଳି କଲେ ବି କ'ଣ କରିବି। ଆଉ ମୋ ସାଙ୍ଗମାନେ ବି ଆସିଥିଲେ, ଜଣେ ମୋ ସାଙ୍ଗଟେ ଆସିଥିଲେ, ତ ସେ ବି ନୂଆ କେବେ ଗୋଟେ ମ୍ୟାରେଜ୍ କରିଯାଇଛି ଏ ଭିତରେ, ମୁଁ ଆଉ ଚିହ୍ନି ପାରୁନଥିଲି, ମାସ୍କ ପିନ୍ଧିଥିଲା ନା, ତ ସିଏ ଆଉ ଦେଖିକି ମୋତେ, ତ ସେମାନେ ଆଉ ମୋତେ ଦେଖିକି ଏମିତି ହସୁଛନ୍ତି, ଭଗବାନ। ଆଉ ସେ ବି ଭାରି ଡରୁଥିଲେ, କିନ୍ତୁ ସେ ଭ୍ୟାକ୍ସିନ୍ ନେଲା ବେଳେ ମୁଁ ଦେଖିନି, ତ ଆମେ ପଳେଇ ଆସିଥିଲୁଣି। ତ ସେମାନେ ଆଉ ମୁଁ ଡରୁଛି ବୋଲି, ତାଙ୍କେ ବି ଡରୁଛି ମୁଁ ବୋଲି କହୁଥିଲେ। ତ ତାଙ୍କେ ନେଲେ ନା ନା ମୁଁ ଜାଣିନି। ଫାଷ୍ଟ ପଚାରିଲି ଯେ ଆମର ଟିକେ କ'ଣ ପ୍ରୋବ୍ଲେମ୍ ଅଛି ବୋଲି କହୁଥିଲେ, କିନ୍ତୁ ଯଦି ନେଲେ ନାହିଁ ମୁଁ ଜାଣିନି ଆଉ। ତ ଏମିତି କଥା। ଆଉ ଏତେ ମଜା ମଜା ମାନେ କ'ଣ, ମୋତେ ତ ଭାରି ଡର ଲାଗେ। ଏତେ କାନ୍ଦିଲି, ସେଠି ଥିବା ଲୋକ ସବୁ ଦେଖିକି ମାନେ କ'ଣ ଏମିତି ହେଉଛି ବୋଲି ଭାବିଥିବେ ନା କ'ଣ ଭାବିଥିବେ। ତ ଛାଡ଼, ଗୋଟେ ଡୋଜ୍ କମ୍ପ୍ଲିଟ୍ ହେଇଗଲା, ଆଉ ସେକେଣ୍ଡ ଡୋଜ୍ ନେଲା ପରେ ହିଁ ପୁରା କମ୍ପ୍ଲିଟ୍। ଆଉ ଭାରି ଡର ଲାଗେ ମୋତେ, ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ଡର ଲାଗେ। ଏମିତି କଥା। ଭିଡ଼ିଓ ବୋଧେ କାଲି ସକାଳୁ ହିଁ ପୋଷ୍ଟ କରିବି। ତ ମୋର ଫୋନ୍ରେ କ'ଣ ପାଇଁ ଗୋଟେ ଚାର୍ଜ ଠିକ୍ସେ ରହୁନି ଏବେ କେତେ ଦିନ ହେଲା। ତ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଚାର୍ଜ ଠିକ୍ସେ ନେଉନି। ତ ଏମିତି କଥା। ଆଉ ସବୁବେଳେ ଯେତେବେଳେ ଦେଖିଲେ ବି ଚାର୍ଜ ସରିଯାଇଥାଉଛି। ତ ଏମିତି ହେଇଛି। ତ ଏବେ ହେବନି, କାଲି ସକାଳୁ ହିଁ ଭାବୁଛି ପୋଷ୍ଟ କରିବି ଭିଡ଼ିଓଟା। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ମୋତେ ତ ଭାରି ମାନେ ସେତେବେଳେ କାନ୍ଦ ଲାଗୁଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ମୋତେ ଯେଉଁ ହସ ଲାଗୁଛି, ମାନେ ଏତେ ଗୋଟେ ଯାହା ହେଲେ ବି ଡରିଲେ ହେବ ଆଜିକା ଡେଟ୍ରେ। ତ ହେଲେ ବି ଡର ଲାଗେ ତ, କିନ୍ତୁ ମଜା ବି ଲାଗେ। ଏମିତି କଥା। ତ ଆସିଲା ବେଳେ ବି ପୁରା ମାନେ ସେଠୁ ଆସିଲା ବେଳେ ବି ପୁରା ଭିଜିଗଲୁ ବର୍ଷା। ତ ଡର ଲାଗୁଛି ଥଣ୍ଡା ପାଇଁ, ଥଣ୍ଡା ହେଇଛି, ପୁଣି ଆହୁରି ଥଣ୍ଡା ହେବ, ତ ଡର ବି ଲାଗୁଛି ଥଣ୍ଡା ପାଇଁ। ତ ଗୋଟେ ସୁନ୍ଦର ଜିନିଷଟେ ଦେଖେଇବି, ତାପରେ ମୁଁ ଭିଡ଼ିଓ ଅଫ୍ କରିବି। ତ ମାନେ ଏଠି ଆମ ଦିଦି କେତେ ସାରା ଫୁଲ ଗଛ ଲଗେଇଛନ୍ତି, କେତେ ସାରା, ମାନେ କେତେ ସାରା କ'ଣ, ଦୁଇ ପ୍ରକାର ସେ ଫୁଲ, କି ଫୁଲ ମୁଁ ନାଁ ଜାଣିନି। ତ ବହୁତ ସୁନ୍ଦରରେ ଫୁଟିଛି, ତ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ। ଏଇଟା କି ଫୁଲ କୁହାଯାଏ ମୁଁ ଜାଣିନି, ଫୁଲର ନାଁ ଜାଣିନି ଗଛର। ତ ବାପା ମାନେ ଛୋଟ ହେଇଥିଲା ଗଛ, ବାପା ଆମ ମା' ଆଣିଥିଲେ ଆମ ସେ ଆଉ ଗୋଟେ ଦେଢ଼ଶୁରଙ୍କ ଘରୁ। ତ ବାପା ଏଇଟା ହଳଦୀ ଗଛ ଭାବିକି ଲଗେଇ ଦେଇଥିଲେ। ତାପରେ ଫୁଲ ଗଛ ହେଲା ବୋଲି ଜାଣିକି ସେ ଟିକେ ମାନେ ଟିକେ ଅଲଗା ଇଏ ରିଆକ୍ଟ କଲେ। କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆଉ ଏଇଟା ତ ଏମିତି ରେଡ଼୍ର, ଆଉ ସେଇଠି ୟେଲୋର ଅଛି, ଦେଖିପାରୁଥିବେ। ଆଉ ରୋଜ୍ ବି ଫୁଟିଛି କେତେ ସୁନ୍ଦର ହେଇକି, ଦେଖିପାରୁଥିବେ କେତେ କେତେ ସୁନ୍ଦର ଦେଖାଯାଉଛି ରେଡ଼୍ ଗୁଡ଼ା, ରେଡ଼୍ ରେଡ଼୍ ହେଇକି। ଆଉ ସେଇଟା ୟେଲୋର। ଆଉ ବହୁତ ସାରା ଫୁଲ ଗଛ ବି ଅଛି ବାଡ଼ିରେ। ସେଠି ଆମର ଅପରାଜିତା ଫୁଲ ଅଛି, ଆଉ ବଡ଼ ଟଗର ଫୁଲ ବି ଅଛି, ବହୁତ ସାରା ଫୁଲ ଅଛି ଏଠି। ଆଉ ଏପଟେ ଦେଖିପାରୁଥିବେ ରେଡ଼୍ ମନ୍ଦାର ଅଛି, ଆଉ ମାନେ ହ୍ୱାଇଟ୍ ପିଙ୍କ ହେଇକି ଏଇଟା ରୋଜ୍ ଅଛି। ତ ବହୁତ ସାରା ଫୁଲ ଗଛ ଏମିତି ଅଛି ଆମର ଏଠି। ଏତିକି ତ କେତେ ସାରା ଫୁଲ ହେଲାଣି, ଆଉ କେତେ ସାରା ଫୁଲ ହେବ। ଏମିତି କଥା। ତ ଲାଗିଛି ବାଡ଼ିରେ ଏମିତି ବହୁତ ସାରା ଫୁଲ। ଆଉ ଏବେ ତ ପନିପରିବା ସବୁ ଲାଗିଛି, ଆଉ ବିଲ ଲଗା ବି ଚାଲିଛି, ବହୁତ କାମ ଆଜି। ରୋଷେଇ ମାନେ ଚାହା କରିବି, ଚାହା ପାଣି ଅଦା ପକାଇ ଦେଇକି ଆସିଛି, ଆଉ କିଛି କରିନି। ତ ଅଦା ଫୁଟି ସାରିଥିଣି, ବହୁତ ସମୟ ହେଲାଣି। ତ ମୁଁ ରୋଷେଇ ବି ଷ୍ଟାର୍ଟ କରିବାର ଅଛି। ତ ମୁଁ ସକାଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନିହାତି ଦେଖିବେ ଆଉ ନିହାତି ଲାଇକ୍ଟେ କରିଦେବେ ଆଉ ମଜାଦାର କମେଣ୍ଟ ବି ଦେବେ ପ୍ଲିଜ୍। ତ ରହିଲି, ଆଉ ସକାଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ ନିହାତି ଲାଇକ୍ଟେ କରିଦେବେ। ରହିଲି, ବାଏ ବାଇ, ଟାଟା।